ଅଛନ୍ତି ରାଜ୍ୟର ଅଭିଜ୍ଞ ପ୍ରସୂତି ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ମିଶ୍ର। ମ୍ୟାଡ଼ାମ୍, ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ପ୍ରଥମେ ଜାଣିବା ପାଇଁ ଚାହିଁବି ମିସ୍‌କ୍ୟାରେଜ କ'ଣ?
ଯଦି କୌଣସି କପଲଙ୍କର 5 ମାସ ପୂର୍ବରୁ ଶିଶୁଟି ନଷ୍ଟ ହୋଇଯାଏ, ସେଇଟା ଆପେ ଆପେ ହେଉ ବା ସେ କପଲ କରେଇଥାନ୍ତୁ ଗର୍ଭ ନଷ୍ଟ, ସେଇଟାକୁ ଆବର୍ସନ୍ ବା ମିସ୍‌କ୍ୟାରେଜ କୁହାଯାଏ। ଇଣ୍ଡିଆରେ ସେ ଲିମିଟଟା 7 ମାସ ଯାଏଁ ଅଛି। ନର୍ମାଲି ୱାର୍ଲଡରେ ସେଇଟା 5 ମାସ ଯାଏଁ ଅଛି।
ଡକ୍ଟର, ମୁଁ ଜାଣିବା ପାଇଁ ଚାହିଁବି, ଗର୍ଭବତୀ ମହିଳାଙ୍କ ମିସ୍‌କ୍ୟାରେଜ ହେବା ପୂର୍ବରୁ ତାଙ୍କୁ କିଛି ଲକ୍ଷଣ ଦେଖାଯାଇଥାଏ କି?
ଲକ୍ଷଣ ତ ପ୍ରାଇମାରିଲି ଦୁଇଟା ହିଁ ମେନ୍ ସିମ୍ପଟମ୍ ଥାଏ। ଗୋଟେ ହେଲା ତଳିପେଟ ଦରଜ ହେବା ଓ ବ୍ଲିଡ଼ିଂ ହେବା। କିଛିଟା ଯେଉଁମାନଙ୍କର ଟିକେ ଲେଟ୍ ଆବର୍ସନ୍ ହୁଏ, ଯେମିତିକି 5 ମାସରେ ବା 6 ମାସରେ, ସେମାନଙ୍କର ୱାଟର ଲିକେଜ୍ ବି ଗୋଟେ, ଜଳୀୟ ଅଂଶ ଯିବାଟା ବି ଗୋଟେ ସିମ୍ପଟମ୍ ହେଇପାରେ।